ଟିକେ ରୁହ।
ସମସ୍ତଙ୍କୁ ସେଇ ସିଟ୍ଟା ଭିତରେ ପୁରେଇ ଦଉଛି, ସେତିକି ଭିତରେ। ଆଜ୍ଞା, ହଉ, ଠିକ୍ ଅଛି।
ଆମ ଅଜୟ ଲାଗିଲା, ବାହାରିଲା ଅଜୟ ଉଠୁଥିଲା, ପିଇସି ନଉଥିଲା ସୁର ଫେରିଲା ବେଳକୁ ସେ ଛାଡ଼ିଦେଲା ଯାଇକି ପଳେଇଲା।
ମୋଦି ସରକାର ଉପହାର ଦେଇଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ଓଡ଼ିଶା ପାଇଁ। ଯେଉଁଦିନ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଥିଲା, ସେଇଦିନ ରେଳମନ୍ତ୍ରୀ ହିଁ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ସେ ଭଲ ଖବରଟା ଏତେ ଜଲ୍ଦି କ୍ରିୟାନ୍ୱୟନ ହେଇଯିବ, ଏଇଟା ମୋର ବି ବ୍ୟକ୍ତିଗତ କଳ୍ପନା ନଥିଲା। ମେ ମାସରେ ସେ କଥା ଘୋଷଣା କରାଯାଇଥିଲା। ଆଜି ସେପ୍ଟେମ୍ବର ଶେଷ ସପ୍ତାହରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହେଲା। ଆଉ ଆହୁରି ମୋ ପାଇଁ ବ୍ୟକ୍ତିଗତ ରୂପେ ଖୁସିର ବିଷୟ, ସକାଳୁ ପୁରୀ ଧାମରୁ ବାହାରିକି ଇଏ ଟ୍ରେନ୍ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର ରୋଡ଼, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ଦେଇକି ରାଉରକେଲା ପର୍ଯ୍ୟନ୍ତ ଯିବ। ପୁରା ଓଡ଼ିଶାକୁ ଏକ ପ୍ରକାର ବୁଲି ଆସିବ। ସେମିତି ସନ୍ଧ୍ୟାବେଳୁ ସେପଟୁ ବାହାରିକି, ଉପରବେଳା ବାହାରିକି ରାତି ସୁଦ୍ଧା ପହଞ୍ଚିବ ପୁରୀରେ। ଟ୍ରେନ୍ ଭାବାତ୍ମକ ଏକତା କରିବା ପାଇଁ, ବ୍ୟବସାୟ ବାଣିଜ୍ୟ ବଢ଼ାଇବା ପାଇଁ, ଲୋକଙ୍କ ଭିତରେ ସମ୍ପର୍କ ଭାଇଚାରା ବଢ଼ାଇବା ପାଇଁ, ରୋଜଗାର ବଢ଼ାଇବା ପାଇଁ ଏକ ବହୁତ ବଡ଼ ମାଧ୍ୟମ। ଆଉ ମୁଁ ବିଶେଷ ଭାବେ ଖୁସି ଯେ ଆମ ଢେଙ୍କାନାଳ ଅଞ୍ଚଳକୁ ବନ୍ଦେ ଭାରତ ଭଳିଆ ଏକ ଉଚ୍ଚ ମାନର ଟ୍ରେନ୍ ମୋଦି ସରକାର ଦେଇଥିବାରୁ, ସମ୍ବଲପୁର ଦେଇକି ଯାଉଥିବାରୁ।
ସାର୍, ପଶ୍ଚିମ ଓଡ଼ିଶା ପାଇଁ ଇଏ ନୂଆଖାଇ ଭେଟି।
ହଁ, ଏକ ପ୍ରକାର ଏ ତ ଶ୍ରୀ ଗଣେଶ ପୂଜା ଅବସରରେ ଇଏ ତାଳଚେର ପାଇଁ ଭେଟି, ଅନୁଗୁଳ ପାଇଁ ଭେଟି, ଲକ୍ଷ୍ମୀ ପୂଜା ଆଗାମୀ ଦିନରେ ଆସୁଛି, ଆମ ଢେଙ୍କାନାଳ ପାଇଁ ଭେଟି, ଏବେ ଏବେ ନବାନ୍ନ ପୁରା ହେଇଛି, ଇଏ ନୂଆଖାଇ ଭେଟି। ନିଶ୍ଚିତ ଭାବେ ମୋଦି ସରକାର ଓଡ଼ିଶାକୁ ପ୍ରାଥମିକତା ଦେଉଥିବାରୁ ମୁଁ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଏହାଦ୍ୱାରା ସାରା ରାଜ୍ୟରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଭାରତ ସରକାର ମଧ୍ୟ ଏହାକୁ ନେଇକି ଆଗକୁ ଆଉ କିଛି ଯୋଜନା କରୁଛନ୍ତି କି ଅନ୍ୟାନ୍ୟ ଯେଉଁ ରେଳ ଲାଇନକୁ?
ଦେଖନ୍ତୁ, ଆଜି ଓଡ଼ିଶାରେ 57ଟା ଷ୍ଟେସନର ନବୀକରଣ ହେଉଛି। 1400 କୋଟି ଟଙ୍କା। ଆଗ ବର୍ଷକୁ ରେଲୱେକୁ ନୂଆ ଲାଇନ୍, ପୁରୁଣା ଲାଇନ୍, ଇଲେକ୍ଟ୍ରିଫିକେସନ୍, ଡବଲିଂ, ରେଳ ଷ୍ଟେସନର ପୁନରୁଦ୍ଧାର ସବୁ ମିଶାଇଲେ 1000 କୋଟି ଟଙ୍କା ଟପୁନଥିଲା। କିନ୍ତୁ ଏବେ ଏବେ 57ଟା ଷ୍ଟେସନରେ ଯାତ୍ରୀ ସୁବିଧା ପାଇଁ ରେଳ ତରଫରୁ 1400 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 11,000 କୋଟି ଟଙ୍କା ବାର୍ଷିକ ଅନୁଦାନ ଏଥର ହେଇଛି। ମୋଦି ସରକାରର ପ୍ରାଥମିକତାରେ ପୂର୍ବୋଦୟ ଅଛି, ପୂର୍ବ ଭାରତର ବିକାଶ ଅଛି, ଓଡ଼ିଶାର ବିକାଶ ଅଛି।
ଗତିଶକ୍ତି ଯୋଜନା ନେଇକି?